ରାଜ୍ୟ ସରକାରଙ୍କର ନୂଆ-ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପାରିମାଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ସମାଜ ଏବଂ ଦେଶର ବିକାଶରେ ଯୁବପିଢ଼ିଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆଲୋକପାତ କରିଥିଲେ। ଏଥିସହିତ କଲେଜରେ ବିଭିନ୍ନ ସାମାଜିକ ସାଂସ୍କୃତିକ କ୍ରୀଡ଼ାରେ ଯୁବପିଢ଼ି ଭାଗ ନେଇ ନିଜର ଦକ୍ଷତା ପ୍ରତିପାଦିତ କରିପାରିବେ ବୋଲି କହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଯୁବପିଢ଼ିଙ୍କ ପାଇଁ ପ୍ରଥମ ଥର ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀଙ୍କ ସମେତ କଲେଜ ଅଧ୍ୟାପକ ଏବଂ ଅଧ୍ୟାପିକା ସ୍ୱାଗତ କରିଛନ୍ତି।
ଆମେ ଆଗରୁ କେବଳ କଲେଜକୁ ପାଠ ପଢ଼ିବା ପାଇଁ ହିଁ କେବଳ ଆସୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଉଥିବା ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ବହୁତ ଉପଭୋଗ କରୁଅଛୁ। ତେଣୁ ମୁଁ ମୋ ତରଫରୁ ଏବଂ ଆମ କଲେଜର ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଏ କାର୍ଯ୍ୟକ୍ରମ ଆମ ପାରିମାଳ ହାୟର ସେକେଣ୍ଡାରୀ ସ୍କୁଲ ପଣ୍ଡୁଆ ବହୁତ ଧୁମଧାମରେ ପାଳନ କରୁଛି। ଯାହା ହେଉ, ଏହା ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଖାଲି ପାଠପଢ଼ା ସହିତ ଖେଳ କୁଦ, ନାଚ ଗୀତ ଏସବୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନେ ଗ୍ରହଣ କରିଛନ୍ତି ଏବଂ ବହୁତ ଧୁମଧାମରେ ଏହା ଆମେ କଲେଜରେ ପାଳନ କରୁଛୁ।
ନୂଆ ଓଡ଼ିଶା, ନୂଆ-ଓ ଯୁବ ଓଡିଶା ନବୀନ ଓଡିଶା, ସେଇ ତରଫରୁ କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇଛି। ଦୀର୍ଘ ମାସେ, ଦୀର୍ଘ 30 ଦିନ ହେଲା ସେ କାର୍ଯ୍ୟକ୍ରମ ଚାଲୁ ରହିଛି। ଯେଉଁ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବା ହେଲା ସରକାରଙ୍କର ପ୍ରୟାସ।